ଏଥର ବିଜୁଳି ବିଲ୍ ଆସିବ ଜିରୋ। ସରକାର ଆଣିଛନ୍ତି ବଡ଼ ସ୍କିମ୍। ହଁ, ସରକାରଙ୍କ ବଡ଼ ନିଷ୍ପତ୍ତି, ମାଗଣାରେ ଲଗାନ୍ତୁ ଏହି ଜିନିଷ, ବିଜୁଳି ବିଲ୍ ଟଙ୍କାଟେ ବି ଦେବାକୁ ପଡ଼ିବନି। ଜାଣନ୍ତୁ କ'ଣ କରିବେ ଏବଂ କେମିତି କରିବେ। ବିଦ୍ୟୁତ ବିଲ୍ ଆଜି ପ୍ରତ୍ୟେକ ପରିବାର ପାଇଁ ଏକ ମୁଣ୍ଡବିନ୍ଧାର କାରଣ ପାଲଟିଛି। ବିଶେଷ କରି ନିମ୍ନ ଆୟକାରୀ ପରିବାର ପାଇଁ ସେମାନେ ଏକ ବଡ଼ ବୋଝ ପରି ଅନୁଭବ କରନ୍ତି। ମାସ ଶେଷରେ ବିଲ୍ ଆସିବା ପ୍ରାୟତଃ ସମଗ୍ର ପରିବାରର ବଜେଟକୁ ଅସ୍ଥିର କରିଦିଏ। ଏହାକୁ ଦୃଷ୍ଟିରେ ରଖି ଏକ ନୂତନ ଯୋଜନା ପ୍ରଚଳନ କରାଯାଇଛି, ଯାହା ଅତ୍ୟନ୍ତ ଆବଶ୍ୟକୀୟ ଆଶ୍ୱସ୍ତି ପ୍ରଦାନ କରେ। ଏହି ପଦକ୍ଷେପ ଅଧୀନରେ ଘର ମାଲିକଙ୍କୁ ମାଗଣାରେ ସେମାନଙ୍କ ଛାତ ଉପରେ ସୌର ପ୍ୟାନେଲ ସ୍ଥାପନ କରିବାର ସୁଯୋଗ ଦିଆଯାଉଛି। ଏହି ଯୋଜନାର ଲାଭ ପାଇବା ପାଇଁ କିଛି ଯୋଗ୍ୟତା ମାନଦଣ୍ଡ ଏବଂ ସର୍ତ୍ତାବଳୀ ସ୍ଥାପନ କରାଯାଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଘରର ଛାତ ଦୃଢ଼ ହେବା ଉଚିତ ଏବଂ ସର୍ବନିମ୍ନ 64 ବର୍ଗଫୁଟ କ୍ଷେତ୍ରଫଳ ହେବା ଉଚିତ। ଏହା ସହିତ ଛାତ ଉପରେ ଅତ୍ୟଧିକ ଛାଇ ଯେପରି ନ ରୁହେ, ଯାହାଦ୍ୱାରା ସୋଲାର ପ୍ୟାନେଲ ଭଲ ସୂର୍ଯ୍ୟକିରଣ ପାଇପାରିବ ଏବଂ ବିଦ୍ୟୁତ ପ୍ରଡକ୍ସନ ସ୍ଥିର ରହିବ। ତେବେ ସରକାର ପ୍ରତ୍ୟେକ ଘରେ ଆଲୋକ ଆଣିବା ଏବଂ ମହଙ୍ଗା ବିଦ୍ୟୁତ ଖର୍ଚ୍ଚର ବୋଝରୁ ନାଗରିକଙ୍କୁ କିଛି ଆରାମ ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ସୌର ୟୁନିଟ୍ ସୂର୍ଯ୍ୟ କିରଣରୁ ବିଦ୍ୟୁତ ଉତ୍ପାଦନ ପାଇଁ ଡିଜାଇନ୍ ହୋଇଥିବା ଦୁଇଟି ପ୍ୟାନେଲ ଧାରଣ କରିବ। ଏହି ଯୋଜନା ଅଧୀନରେ ଯୋଗ୍ୟ ପରିବାରର ଛାତ ଉପରେ 1 କିଲୋୱାଟ୍ ସୌର ୟୁନିଟ୍ ସ୍ଥାପନ କରାଯିବ। ଏହା ଏକ କମ୍ପାକ୍ଟ କିନ୍ତୁ ଅତ୍ୟନ୍ତ କାର୍ଯ୍ୟକ୍ଷମ ସେଟଅପ୍ ହେବ, ଯାହା ପରିବାରର ଦୈନନ୍ଦିନ ବିଦ୍ୟୁତ ଆବଶ୍ୟକତାକୁ ସହଜରେ ପୂରଣ କରିପାରିବ। ଏହି ନିର୍ଦ୍ଦିଷ୍ଟ ସୌର ୟୁନିଟ୍ ଛୋଟ ପରିବାରର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଡିଜାଇନ୍ କରାଯାଇଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।